ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ, ମୋର ଆଶା। ଆମେ ତ ଭଲରେ ଅଛୁ। ସକାଳୁ ସକାଳୁ ବି ବ୍ଲଗ୍ ହିଁ ଆରମ୍ଭ କରିଦେଲି। ଗାଧେଇକି ତ ଡେଲି ନିତ୍ୟକର୍ମ ସାରି ସାରିଲିଣି, ଠାକୁର ପୂଜା ମଧ୍ୟ ସାରି ସାରିଲିଣି। ଆମେ ପଳେଇ ଆସିଲି। 7ଟା 10-15 ବୋଧେ ହେଇଗଲାଣି ଏଇନା। ଖାଇବା ବାପାଙ୍କର ହେଇଗଲାଣି, ବସିଛନ୍ତି। ତାଙ୍କ ପାଇଁ ଶୀଘ୍ର ଶୀଘ୍ର ରୁଟି ଆଉ ଭଜା କରିନିଏ। ଆଉ ସକାଳୁ ସକାଳୁ ଭେଣ୍ଡି ଭଜା। ସୂର୍ଯ୍ୟଟା ମୋବାଇଲ ବି ପଡ଼ିଛି ଯେ ଏମିତି ମାନେ କେମିତି ଗୋଟେ ଦେଖାହେଉଛି। ଭେଣ୍ଡି ସକାଳୁ ସକାଳୁ ଭେଣ୍ଡି ଆଉ ଆଳୁ ଭାଜିନେଲି, ରୁଟି କରିଦେବି, ସାଙ୍ଗେ ସାଙ୍ଗେ ସରିଯିବ। ଖାଇବାକୁ ଦେଇଦିଏ, ତାପରେ କଥା। ଟିକେ ଡେରି ହେଇଯିବ ଯଦି ପୁଣି ରାଗିବେ। ଫାଷ୍ଟ ଟାଇମ୍ ପାଇଁ ଆଉ ଗୋଟେ ମଜା କଥା ଶୁଣନ୍ତୁ। ଆଜି ଆମ ବାପା ଫାଷ୍ଟ ଟାଇମ୍ ପାଇଁ ସେଲୁନ୍କୁ ଯିବେ ସେଭିଂ ହେବା ପାଇଁ। ହେଟା ପଚା ଆଳୁରେ। ଏତେ ବଡ଼ ଆଳୁଟେ ପଚା ବାହାରିଲା। ହଁ, କୋଉ ପଚା ଆଳୁ ବାହାରିଲା। ଆଜି ବାପା ଫାଷ୍ଟ ଟାଇମ୍ ଯିବେ ସେଭିଂ ହେବା ପାଇଁ ସେଲୁନ୍କୁ। କେବେ ମାନେ ତାଙ୍କ ଜନ୍ମରୁ ବୋଧେ ଆଜି ପର୍ଯ୍ୟନ୍ତ ସତରେ କେବେ ବି ଯାଇନାହାନ୍ତି ବୋଧେ, କାହିଁକିନା ଆମ ଶାଶୁଘର ସେଠି ନା ଯେଉଁ ଆସନ୍ତି ସେଭିଂ କରିବା ପାଇଁ, ଘର ପାଖକୁ ଆସନ୍ତି, ସେମାନେ ପଇସା ନିଅନ୍ତିନି। ସପ୍ତାହରେ ଥରେ ଲେଖା ପଳେଇ ଆସନ୍ତି, ପଇସା ବି ନିଅନ୍ତିନି। ଆମ ସେପଟରେ ମାନେ ସେଭିଂ ଯାହା ପାଖକୁ ଘର ପାଖକୁ ଆସିକି କଲେ ଯେ ସେ ଯେଉଁ ଆମର ସେପଟେ ଯେଉଁ ଚାଷବନ୍ଦୀ ଏରିଆ, ଧାନ ଯେଉଁ ଚାଷ କରାଯାଏ, ସେମାନେ କ'ଣ ଯେଉଁ ନେଇଯାଆନ୍ତି ଧାନ ହେଉଛି ମୁଣ୍ଡ ପିଛା ତାଙ୍କର କେତେ ଧାନ ଗୋଟେ ଏମିତି ନିଅନ୍ତି ଯେ ବର୍ଷରେ କେତେ ଯେଉଁ ଗଉଣୀ ଜାଣିଥିବେ ଆପଣମାନେ, ସେ ଗଉଣୀରେ କେତେ ଗଉଣୀ ଧାନ ନିଅନ୍ତି ମୁଣ୍ଡ ପିଛା ନିଅନ୍ତି। ବାପା, ଯେଉଁ ଧାନ ଯେଉଁ ନିଅନ୍ତି, ଯେଉଁ ସେ ନନା ଯେଉଁ ଚୁଟି କାଟନ୍ତି ସେଭିଂ ଆସିକି, ବର୍ଷକୁ ଜଣକା କେତେ ଲେଖା ଧାନ ନିଅନ୍ତି, କେତେ ଗଉଣୀ? ହଁ, 9 ଗଉଣୀ ଜଣକା ନା କି? ମାନେ ଧର ତମର ନେଲେ ଆଉ ତମ ଦି ପୁଅଙ୍କର ନେଲେ, 9 9 18, 9 36 ଗଉଣୀ ନିଅନ୍ତି। ସିଏ ସେଭିଂ ହଉନାହାନ୍ତି ବୋଲି ତାଙ୍କର ଦିଆ ହଉନି।
ତାଙ୍କର ନାହିଁ, ମୋର।
ସେଇବା ସିଏ ସେଭିଂ, ସିଏ ତ ଯାଇକି ସେଲୁନରେ ହଉଛନ୍ତି, ତାଙ୍କୁ ସେଇଥିପାଇଁ ତାଙ୍କର ଦିଆଯାଉନି। ସେମାନେ ସେଭିଂ ହଉନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ଦିଆଯାଏନି। ଖାଲି ବାପା ସେଭିଂ ହୁଅନ୍ତି, ତାଙ୍କ ପାଇଁ ଖାଲି ଦିଆଯାଏ। କେତେ?
କଣ ହେଲା କଣ?
ନା କିଛି ନା, ମୋ ମନେ ପଡ଼ିଗଲା ତ ସେଇଟା।
ପରିଧାନ କଥା ସେଇଟା ଏସବୁ ଦି ପଡ଼ି ଥର କରିଛନ୍ତି।
ଏଥର ଯୋଉ ଆଉ କଣ ବିଲରୁ ଯୋଉ ନିଅନ୍ତି କଣ ଯୋଉ ସେଟା?
ବିଲୁ ଆଟି ନିଏ, ଆଟି ନିଏ।
ତାଙ୍କ ପାଇଁ ଯୋଉ ଧାନ ଆସେ ବିଲରେ ଆଟି ଦିଆଯାଏ ଆଉ
12ଟା ଆଟି ନିଏ। ଆଉ 2 ବର୍ଷ ହେଲା ତ ଏ ମେସିନ୍ କଟା ଯାଉଛି ଆଉ।
ଯୋଉ ଗଣ୍ଡା ଆମର ଚାରିଟା ଚାରି ବିଡ଼ା ଯୋଉ ଗଣ୍ଡା ବୁଝାଏ, ସେଇ ହିସାବରେ 12 ଗଣ୍ଡା, 12 ଗଣ୍ଡା ନିଅନ୍ତି ନା? ଆଟି ନିଅନ୍ତି 12 ଗଣ୍ଡା ଆଉ ବର୍ଷକୁ ମୁଣ୍ଡ ପିଛା ନିଅନ୍ତି 9 ଗଉଣୀ ଯୋଉ 9
ଦି ଗଉଣୀ ଧାନ ନେଇଯାଉଛି 2 ବର୍ଷ ହେଲା।
ଏମିତି ନିଅନ୍ତି। ଆଉ ପଇସା ବି ବିଲକୁଲ ସେ ନିଅନ୍ତିନି, ଖାଲି ଯାଇ ଧାନ ନିଅନ୍ତି ନାଇଁ କି? ଆଉ ଯାହା କର୍ମ କର୍ମାଣୀ କନେ ବାହାଘର ହେଲା କି ଆଉ ଅଲଗା କର୍ମ କିଛି ହେଲା, ସେମିତି ପଇସା ଚାଉଳ ଫାଉଳ ଯାହା ଯେମିତି ନିଅନ୍ତି ସେପଟରେ, କିନ୍ତୁ ଖାଲି ଯୋଉ ସେଭିଂ କରିଦିଅନ୍ତି ଆସିକି, କିଛି ନିଅନ୍ତିନି।
ଏଇ ଦି ପଡ଼ି ଥାଉ ହେଇଥିବ ଆସିକି ମାଗି ଚାଲିବ ତ।
ସେଲୁନ୍ ଖୋଲା ହେଇନି ଏଇନା, ମୁଁ କରିଦିଏ ସାଙ୍ଗେ ସାଙ୍ଗେ, ଅଟା ଚକୁଳି ରଖିଛି, ରୁଟି ଭଜା କରିଦିଏ, ଖାଇଦେଇକି ଚାଲିଯିବ ସେଭିଂ।
ହଉ, ଗାଧୁଆଳ ହଉ, ଯେତେବେଳେ ହଉ, ଫେର ଫେର କରିକି ଯିବ। ଏବେ ଦି ପଡ଼ି କରିସାରିଲେନି ଆଉ 4-6 ଦିନ ମାରିଦେଇ ପଳେଇବ ଆଉ 4 ଦିନ ବଡ଼ 6 ଦିନ।
ହଁ। କଣ ଲାଭ? କିଛି ଲାଭ ନାହିଁ। ଗାଁ ସାରା କେତେ ଲୋକଙ୍କୁ ଆସିକି ଖେର କରିକି ଯାଉଛନ୍ତି ନା ସେଇ। ହଁ, ବାରିକ ନନା।
କି ଲାଭ ନାହିଁ ଆଉ କଣ?
କଣ ବର୍ଷକୁ ଧାନ ଯୋଉ ନଉଛନ୍ତି, ଏ ତ ସମସ୍ତଙ୍କର ତ ସମସ୍ତଙ୍କୁ କଣ ତ ଖେର ଏବେ କରୁନାହାନ୍ତି ଏବେ ତ।
ଚାଉଳ 2 ବସ୍ତା କରିଦେଉଛି, 2 ବସ୍ତା।
ଆଉ 2 ବସ୍ତା ଚାଉଳର ଦାମ କେତେ ଏବେକା ଯୁଗରେ? 2 ବସ୍ତା ଚାଉଳର ଦାମ କେତେ? ଟଙ୍କା 2000।
କୁଇଣ୍ଟାଲ 1000 ହେଲେ 2000 ଟଙ୍କା, ଏଇଆ ନୁହେଁ କି? 2000 ହେଲେ ସେ ବର୍ଷକୁ ଯେଉଁ ସେଭିଂ କରୁଛନ୍ତି, ଆସିକି ଘରେ ଘରେ ବୁଲିକି ସମସ୍ତଙ୍କର କରିଦେଇ ଧରିଯିବେ। ଆଉ 2 ବସ୍ତା ଚାଉଳରେ 2000 ଟଙ୍କା, ଏମିତି ସେଲୁନ୍ ଯିଏ କରିକି ବସୁଛନ୍ତି, ସେ ଦିନକୁ ଦରକାର ପଡ଼ିଲେ ବି ଟଙ୍କା 2000 ରୋଜଗାର କରିଦେଉଛନ୍ତି। ଯଦି ଲୋକ ହେଉଛନ୍ତି ସେ ବାଗିଆ କରିଦେବେନି କି?
ଇଏ ଲୋକ ଯେବେ କରିବ, ଯେଉଁ ଲୋକ ନଥିବେ, ଜଣେ ଜଣେ 2 ଜଣ ହେଇକି ଯିବେ। ଇଏ ହେଲା, ତାର କ'ଣ, ତାର ସବୁ ନାକି ରହିଲା, ମାସ ପୁରିଲା, ବର୍ଷ ପୁରିଲା, ଧାନ ହେଇଯିବ। ଏଟା ଉଠା ପଇସା, ସେଟା ତାର ବନ୍ଧା। ଆଉ ଗାଁର ମୂଲ ଲାଗିବ ଆଉ କମ୍ପାନୀରେ
ନା ନା, ସେ କଥା ନୁହେଁ। ଆମ ସେପଟରେ ସିନା କରୁଛନ୍ତି, ଆଉ କେଉଁ ଗାଁରେ ଆସିକି କ'ଣ ଫେରେ ଫେରେ ଆଉ କରୁଛନ୍ତି କି? ଆଗରୁ ସିନା କରୁଥିଲେ, ଏବେ ଆଉ କେହି ଆଉ ଗାଁରେ ଆଉ ଆସିକି ଏମିତି ଘରେ ଘରେ ଆଉ କରୁନାହାନ୍ତି। ଖାଲି ସେ ଆମ ସେଇପଟେ ଏରିଆରେ କରୁଛନ୍ତି, ନହେଲେ କେଉଁ ଏରିଆରେ ଆଉ କରୁନାହାନ୍ତି। ସତରେ ସେଇ ଏରିଆରେ ଖାଲି କରୁଛନ୍ତି, ଆଉ କେଉଁ ଏରିଆରେ ବାରିକ ଯାଇକି ଘରେ ସେଭିଂ କରୁନାହାନ୍ତି।
ଟାଉନରେ
ଟାଉନ ନୁହେଁ, ଏଇ ଗାଁ ଗହଳିରେ ବି ସୁଦ୍ଧା। ଟାଉନ କଥା ତ ଅଲଗା, ଗାଁ ଗହଳିରେ ବି ସୁଦ୍ଧା। ଦେଖନ୍ତୁ, ଆଜି ଚିକେନ୍ ତରକାରୀ ନେଇ ଆସିଛନ୍ତି ଛୁଆ। ବାପା ଛୁଆ ଖାଇଦେବେ ଚିକେନ୍, ତାଙ୍କ ପାଇଁ ନେଇ ଆସିଛି, ରାନ୍ଧିଦେବି। ମୋର ତ ଡେଲି ବାବା ଆଳୁ ଭର୍ତ୍ତା ଭାତ, ଆଇଁଷ ହେଲା ମାତ୍ର ମୋ ପାଇଁ ଆଉ କିଏ ରୋଷେଇ କରୁଛି? ଏଇ ଆଳୁ ଭର୍ତ୍ତା ଭାତ କରିକି ଖାଇଦେମି, ପଖାଳ ବି ଅଛି, ଖାଇନେବି। ଏଠି ତେଲ ଗରମ କରିନେଲିଣି ଚିକେନ୍ ରାନ୍ଧିବା ପାଇଁ, ଆଳୁ ଭାଜିବା ପାଇଁ। ଏଠି ଆଳୁ ହିଁ କାଟିକି ଦେଖନ୍ତୁ ରଖିଦେଇଛି। ଦେଖନ୍ତୁ, ଏଠି ମୁଁ ପିଆଜ ଭାଜି ନେଲିଣି। ଗୋଟା ମସଲା ଖାଲି ତେଜପତ୍ର ନେଇଯାଇଛି, କଲର୍ ପାଇଁ ଚିନି ଟିକେ ପକାଇ ଦେଇଥିଲି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଡ଼୍ ବି କରିସାରିଲିଣି। ଏଠି ପିଆଜ ଭଲସେ ଭାଜି ହେଇଯାଇଛି। ମସଲା ପକାଇ ନେବି। ଗୋଟେ ଶୁଖା ମସଲାରେ ନେଇଗଲି ଧନିଆ ପାଉଡ଼ର, ଡାଲଚିନି ପାଉଡ଼ର କିଛି ନେଇଗଲି। ପଛରେ ଖାଲି ଚିକେନ୍ ମସଲା ଆଡ଼୍ କରିବି, ଗରମ ମସଲା ହିଁ ତରକାରୀ ହେଇଗଲା ପରେ ହିଁ ଦେବି। ଏତିକି ମସଲାରେ ହିଁ ମୁଁ ଚିକେନ୍ ତରକାରୀ ରାନ୍ଧିଦେବି। ଅନଉନୁ। ଦେଖନ୍ତୁ, ଏଇଠି ଝିଅ ରାନ୍ଧୁଛି ଚିକେନ୍ ତରକାରୀ। ଆଜି ଆମ ଝିଅ ହାତରେ ଚିକେନ୍ ତରକାରୀ। ଝିଅ ରୋଷେଇ ଶିଖିଗଲାଣି। ଆଉ ଦେଖନ୍ତୁ, ଏଠି ଚିକେନ୍ କଷୁଛି କେମିତି। ଅନା ଟିକେ। ଦେଖନ୍ତୁ, ତରକାରୀ ତ ରେଡ଼ି ହେଇଗଲାଣି ଫାଇନାଲି।
ଏତେ ବ୍ୟସ୍ତ ଭିତରେ ଭାତ ବସେଇଥିଲି ଚୁଲିରେ, ସେପଟେ ଭାତ ପାଖକୁ ଯା, ଏପଟେ ତରକାରୀ ରାନ୍ଧେ, ଏମିତି ମାନେ ଏପଟ ସେପଟ ହେଇକି ହିଁ ତରକାରୀ ଆଜି ରାନ୍ଧିଦେଲି। ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ମାଂସ କଷିଲି, ପାଣି ଦେଲି, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଏଇଠି ତରକାରୀ ଦେଖନ୍ତୁ ମୋ ରେଡ଼ି ହେଇଯାଇଛି। ଏଠି ଧନିଆ ପତ୍ର ଆଡ଼୍ କରିନେବି, ଗରମ ମସଲା ବି ପକାଇ ନେବି। ଗୋଟେ ହାତରେ କ୍ୟାମେରା ଧରିବି, ଗୋଟେ ହାତରେ ଭିଡ଼ିଓ କରିବି, କେତେ କଷ୍ଟ। ଗରମ ମସଲା ଆଡ଼୍ କରିନେଲି। ଧନିଆ ପତ୍ର ପକାଇ ନେବି। ତରକାରୀ ହେଇଗଲା ରେଡ଼ି। ଏଇନା ଢାଙ୍କି ଦେବା। ବାପା ଗାଧେଇକି ଆସିଲେ ତାଙ୍କୁ ଖାଲି ପରସି ଦେବା। କିନ୍ତୁ କଲର୍ ତ ତରକାରୀ ବହୁତ ହିଁ ବଢ଼ିଆ ଆସିଛି। ମୋବାଇଲରେ ଯେଉଁ କ୍ୟାମେରାରେ ଠିକ୍ କଲର୍ ପୁରା ଲାଲ ଆସୁନି, କିନ୍ତୁ ନ୍ୟାଚୁରାଲ୍ କଲର୍ଟା ବହୁତ ତରକାରୀ ଭଲ ହେଇଛି। ବାସ୍, ଏଣ୍ଡ ହିଁ କରିଦେଲି। କହୁଛି ବାପା ଆସନ୍ତୁ, ଟେଷ୍ଟ କରନ୍ତୁ, କ'ଣ ତରକାରୀ ଟେଷ୍ଟ ଅଛି କହିବେ। ଦେଖନ୍ତୁ, ଏଠି ଛୁଆମାନଙ୍କ ପାଇଁ ଚିକେନ୍ ତରକାରୀ ରାନ୍ଧିଦେଇଥିଲି। ଜେଜେ, ନାତି, ନାତୁଣୀ ଖାଇଲେ ଚିକେନ୍ ତରକାରୀ। ମୁଁ ଖାଇନେଲି ଏଇଠି ପଖାଳ ଭାତ। ଦେଖନ୍ତୁ, ଏଇଠି ପଖାଳ ଭାତ ଆଉ ଦେଖନ୍ତୁ ଭେଣ୍ଡି ଆଉ ଆଳୁ ପୋଟଳ ଏଠି ସବୁ ଦଳି ଦେଇଛି। ରସୁଣ କଞ୍ଚା ଲଙ୍କା ପକାଇ ରାଗ ରାଗ କରି ଦଳି ଦେଇଛି। ଏଠି ମୁଁ ଖାଇ ନେଉଛି, ବଢ଼ିଆ ଲାଗୁଛି। ୟା ସାଙ୍ଗରେ ଚିକେନ୍ କ'ଣ, ମୁଁ ତ ଆଇଁଷ ଖାଉନି ନା, ସେଥିପାଇଁ ମୋର ଆଇଁଷ ଖାଇବା କିଛି ଆବଶ୍ୟକତା ହିଁ ନାହିଁ। ମୋର ଏଇ ଆଉ ବଢ଼ିଆ ହେଇଛି, ମୁଁ ସେଉ ଲଗେଇ ଖାଇଦେଉଛି ଭାତ। ଧନା, ଛାଡ଼ିଲୁ କ'ଣ? ବାବା, ତ ସରିନି।
ମା ଆଉ ଶୁଖିଲା କଣ ଖାଉଛି? ମା ରହୁଛି।
ଖାଇଦେ ସବୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଆଉ ଦିନ ସାରା କିଛି ଭିଡ଼ିଓ ଆଉ ବନେଇ ପାରୁନି। ମାନେ ଖାଇସାରିକି ତ ଆମେ ଶୋଇ ହିଁ ପଡ଼ୁଛୁ। ତାପରେ ଉଠିକି ବହୁତ ସାରା କାମ ରହିଯାଉଛି ଆଉ କାମରେ ବ୍ୟସ୍ତ ରହୁଛି, ଆଉ ଭିଡ଼ିଓ ବି କିଛି ବନେଇ ପାରୁନି। ସନ୍ଧ୍ୟାବେଳୁ ତ ବାପା ବସିକି, ଛୁଆ ପାଠ ପଢ଼ୁଛନ୍ତି, ବାପା ବସିକି ଯାତ୍ରା ହିଁ ଦେଖୁଛନ୍ତି। ତାଙ୍କ ପାଇଁ ଯାତ୍ରା ଲଗେଇ ଦେଇକି ଥୋଇ ଦେଉଛି ମୋବାଇଲ। ସିଏ ପୁରା 8ଟା 9ଟା ରାତି ପର୍ଯ୍ୟନ୍ତ ଯାତ୍ରା ବସିକି ଦେଖୁଛନ୍ତି। ତାପରେ କ'ଣ ଖାଇବାକୁ କରିସାରିଲା ପରେ ଆଉ ତ ରାତିରେ ଡିନର୍ କରିଥିଲୁ କ'ଣ, ରୁଟି ତାଙ୍କ ଭଜା କରିଦେଇଥିଲି, ପୋଟଳ ଆଳୁ ଭଜା, ରୁଟି ଆଉ ଗୁଡ଼ ଦେଇଦେଲି ତା ସାଙ୍ଗରେ। ବାପା ତାଙ୍କର ଖାଇଦେଲେ। ଆମେ ମୋର ସଜ ପଖାଳ, ସେ ଭଜା, ଟମାଟୋ, ମିକ୍ସଚର୍ ଦଳିକି ଭାତ ହିଁ ଖାଇଦେଲୁ। ଆଉ ତ ରାତିରେ ଆଉ କିଛି ବି କରିନି ଖାଇବା ପାଇଁ, ଏତିକି ମାତ୍ର ଖାଇବା କରିଥିଲୁ। ଖାଇସାରିକି ବାସନ ପଟା ଧୋଇ ଦେଇକି ବି ପଳେଇ ଆସିଲୁ। ଏଇନା 10ଟା ପରେ ହେଇଗଲାଣି। ଆଉ ମୁଁ ଭାବିଲି ଭିଡ଼ିଓଟା ବି ଏଣ୍ଡ ଆଜି କରିନଥିଲି, ଭିଡ଼ିଓଟା ଏଣ୍ଡ କରିଦେବି। ନିଶ୍ଚିତ ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ, ମାନେ ଗୋଟିଏ ଗୋଟିଏ ଆପଣମାନଙ୍କର କମେଣ୍ଟ ହିଁ ମୋ ପାଇଁ ବହୁତ ମାନେ ମୋତେ ଉତ୍ସାହିତ କରୁଛି କି ଭିଡ଼ିଓ ବନେଇବା ପାଇଁ।
ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଭ୍ୟୁଜ୍ ତ ବଢ଼ୁନି, କ'ଣ କରିବି ମୁଁ ବି ଜାଣିପାରୁନି କାହିଁକି ମୋ ଭିଡ଼ିଓରେ ଭ୍ୟୁଜ୍ ହିଁ ଆସୁନି। ଏତେ ପରିଶ୍ରମ କରି ଭିଡ଼ିଓ ବନାଉଛି, ଭ୍ୟୁଜ୍ କାହିଁକି ଆସୁନି ମୁଁ ତ ଜାଣି ହିଁ ପାରୁନି। ଆଉ ଗପିବିନି, ଏଇଠୁ ହିଁ ଭିଡ଼ିଓ ଏଣ୍ଡ ହିଁ କରିଦେବି। ରଖୁଛି, bye, good night, love you all. ଏଇ ଦୁଇ ଜଣ ଶୋଇଲେଣି ଏଠି। ରଖୁଛି, ବାଏ ବାଏ।